ଯେନ୍ ଜିଦଖୋର ଲୋକ, ସେ କୌଣସି ଗୋଟେ ଭୟଙ୍କର ନିଷ୍ପତ୍ତି ନେଇପାରନ୍ତି, ଏମିତିକି ତମ ସହିତ ମୋର ମିଳାମିଶା ବନ୍ଦ କରିଦେଇପାରନ୍ତି।
ମୋ ମୁଣ୍ଡ କିଛି କାମ କରୁନି ପାୟଲ। ମୁଁ ଏଭଳି ପରିସ୍ଥିତିରେ କ'ଣ କରିବି ମୁଁ ଚିନ୍ତା ବି କରିପାରୁନି।
ହେଲେ ତମ ଡାଡି ଆଉ ମମି ତମ ବିରୁଦ୍ଧରେ କେତେ ବଡ଼ ଷଡ଼ଯନ୍ତ୍ର କଲେ ତମେ ବୁଝିଲ ତ? ତମ ଡାଡି କହନ୍ତେ ତାଙ୍କର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହଉଛ ତମେ। ହେଲେ ସେ ତାଙ୍କ ବୁଦ୍ଧି ଖର୍ଚ୍ଚ କରି ତମର ସମସ୍ତ ସମ୍ପତ୍ତି ତମ ମମିଙ୍କ ନାଁରେ କରିଦେଇଛନ୍ତି। ଆଉ ତମ ମମି 25 ବର୍ଷ ହେଲା ନିଜ ପୁଅକୁ କୋଉଠି ଲୁଚାଇ ରଖି ଏବେ ଏ ଘରକୁ ନେଇ ଆସୁଛନ୍ତି ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେବା ପାଇଁ। ଦେଖିଲ ତ ସେମାନେ କେତେ ବଡ଼ ଚକ୍ରାନ୍ତ ତମ ବିରୁଦ୍ଧରେ କରୁଛନ୍ତି, ତମେ ବୁଝିଲ ତ?
ସବୁ ପ୍ରକ୍ରିୟାର ପ୍ରତିକ୍ରିୟା ଥାଏ ପାୟଲ। ସେମାନେ ଯେମିତି ମୋ ସହିତ ବିଶ୍ୱାସଘାତକ କରିଛନ୍ତି, ମୋ ଭିତରେ ଗୋଟେ ସୈତାନର ସବାର ହେବା ପାଇଁ ବାଧ୍ୟ କରିଛନ୍ତି, ତାର ପରିଣାମ ସେମାନେ ଭୋଗିବେ ହିଁ ଭୋଗିବେ।
ପ୍ରୀତମ, ପ୍ରୀତମ, ପ୍ରୀତମ! ଆରେ ପାୟଲ, ତୁ ଯାଇ ଘରକୁ ଯାଇନୁ? ପ୍ରୀତମ, ତୁ ବିଶ୍ରାମ ନେଇନୁ କାହିଁକି?
ପ୍ରୀତମ ଆଖିରୁ ନିଦ ହଜି ଯାଇଛି ମମି। ସେ ଗୋଟେ କକ୍ଷଚ୍ୟୁତ ଉଲ୍କା ଭଳି ନିଜର ସ୍ଥିତି ହରାଇ ମହାଶୂନ୍ୟରେ ଘୁରି ବୁଲୁଛି, ଆଉ ସେଥିପାଇଁ ଦାୟୀ ହଉଛୁ ତୁ।
ପ୍ରୀତମ!
କହ ମମି, ମୋ ମା କିଏ? ମୋ ଜନ୍ମଦାତ୍ରୀ ମା କିଏ?
ପ୍ରୀତମ!
କୁହନ୍ତୁ ଆଣ୍ଟି, ପ୍ରୀତମଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଉ କୁହନ୍ତୁ କିଏ ତାଙ୍କ ମା?
ମୁଁ ତା ମା।
ମିଛ କଥା, ବିଲକୁଲ ମିଛ କଥା।
ପ୍ରୀତମ!
ତତେ ମୋ ହାତ ଯୋଡ଼ିଛି ଲୋ ମମି, ତୁ ଆଉ ସେଇ ଛଳନା ନଈର ଭଉଁରୀ ଭିତରେ ମତେ ଅଣନିଶ୍ୱାସୀ କରିବାକୁ ଚେଷ୍ଟା କରନା। ସତ କହ ମମି, ମା।
ଓହୋ ବାବା, କାହିଁକି ଗୋଟେ ଦୁଃସ୍ୱପ୍ନ ଦେଖିଲା ଭଳିଆ ବାଉଳି ହଉଛୁ କହିଲୁ? ଆରେ ମତେ ବିଶ୍ୱାସ କର, ମୁଁ ହଉଛି ତୋ ମା।
ବିଶ୍ୱାସ? ତମକୁ ପ୍ରୀତମ ବିଶ୍ୱାସ କରିଥିଲେ ବୋଲି ତ ଆଜି ସେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି।
ଓହୋ ପାୟଲ, ତୁ ଟିକେ ନୀରବ ରହ।
ପାୟଲ ନୀରବ ରହିଗଲେ ପ୍ରୀତମ କେବେ ସ୍ଥିର ହେଇପାରିବନି ମମି। ଏ ପ୍ରୀତମ ଭିତରେ ଯୋଉ ଝଡ଼ ଉଠୁଛି, ସେ ଝଡ଼କୁ ଶାନ୍ତି କରିବାକୁ ହେଲେ ତତେ ସତ କଥା କହିବାକୁ ପଡିବ ମମି।
ଏ ବାବା, ଆରେ ମତେ ବିଶ୍ୱାସ କର, ମୁଁ ତୋ ମା।
କଣ କହିଲେ ଆଣ୍ଟି? ଆପଣ ହଉଛନ୍ତି ତାଙ୍କ ମା। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛନ୍ତି ଆଉ ନିଜ ଛାତି ଚିରି କ୍ଷୀର ପିଇବା ପାଇଁ ଦେଇଛନ୍ତି। ସତ କହିଲେ ଆଣ୍ଟି, ଆପଣ ସତରେ କଣ ତାଙ୍କ ମା?
ପାୟଲ!
କହ ମମି, କହ।
ହଁ ବାବା, ମୁଁ ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ମୁଁ ତୋ ମା।
ତୁ ମୋ ମୁଣ୍ଡ ଛୁଇଁ କହିଲୁ ମମି।
ନାଇଁ ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ବାহ ମମି ବାହ, ମୁଁ ତତେ ଆଉ କିଛି ପଚାରିବିନି ଲୋ ମମି, କାରଣ ସତ କଥାଟା ପ୍ରୀତମ ଭଲ ଭାବରେ ଜାଣି ସାରିଲାଣି। ସେ ଗୋଟେ ସ୍ନେହ କାଙ୍ଗାଳ ଭିତରେ ଛଟପଟ ହଉଥିବା ଛଳନା ନଈ ଭିତରେ ଛଟପଟ ହଉଛି ଲୋ ମମି। ସେ ଆଉ ତତେ କିଛି ପଚାରିବନି। ସବୁ ମିଛ, ସବୁ ମାୟା, ସବୁ ଖାଲି ମେଞ୍ଚା ମେଞ୍ଚା ପ୍ରତାରଣା।
ନାଇଁ ପ୍ରୀତମ, ଆରେ ତୁ ଭୁଲ କହୁଛୁ। ଏ ଦୁନିଆର ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ଏ ମାଟାର ତୋ ପ୍ରତି ଥିବା ସ୍ନେହ ମମତାରେ ଏତିକି ବି ଛଳନା ନାହିଁ।
ଥାଉ, ଏତେ ଆଉ ଅଭିନୟ କରିବା ଦରକାର ନାହିଁ। ଯିଏ ଜନ୍ମ କଲା ମା ଠାରୁ ଅଧିକ ସ୍ନେହ ଦେବାର ଅଭିନୟ କରେ, ସେଇଟା ମା ନୁହଁ।
ଡାହାଣୀ ଏଇଆ ନା? ହେଲେ ତୁ ବୋଧେ ଜାଣିନୁ, ସବୁ ନାରୀ ଦୁନିଆରେ ଦେବକୀ ମା ହେଇପାରନ୍ତି, ହେଲେ ଯଶୋଦା ମା ହେବାରେ କିଛି ଗୌରବ ଥାଏ।
ସେସବୁ ପୁରାଣର ଗପ ମମି। ଆଜିର ଦୁନିଆରେ ଯେ ଯଶୋଦା ମହାଭାରତ ପରିଚୟ ଦିଏ, ଏ ସମାଜ ତାକୁ ସନ୍ଦେହ କରେ ଆଉ ଭୁଲ ବୁଝେ।
ପ୍ରୀତମ!
ରୁହ ପ୍ରୀତମ, ତମେ ଟିକେ ରୁହ। ତମ ମମି ଯଦି ଯଶୋଦା ମାର ଗୌରବକୁ ମୁଣ୍ଡରେ ମୁଣ୍ଡେଇବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ ଅଛି, ସେ ମୁଣ୍ଡାନ୍ତୁ। ହେଲେ ତା ବଦଳରେ ସେ ତମ ପାଇଁ କଣ କରିପାରିବେ ସେ କଥା ସେ କହିପାରିବେ କି?
ମୋ ପୁଅ ପାଇଁ ମୁଁ ଯାହା କରିବି ତୁ ମଧ୍ୟ ଭାବି ପାରିବୁନି, କାହିଁକି ନା ମୁଁ ମା। ମୋ ପୁଅ ପାଇଁ ମୁଁ ସବୁ କିଛି କରିପାରିବି, ଏମିତିକି ଦରକାର ପଡ଼ିଲେ ମୋ ପୁଅ ପାଇଁ ମୁଁ ଜୀବନ ଦେଇପାରିବି।
ତାହେଲେ ମମି, ତୁ ଯଦି ମୋ ପାଇଁ ଯଶୋଦା ମା ହେବାକୁ ଚାହୁଁଛୁ ଆଉ ମୋ ପାଇଁ ଜୀବନ ଦେଇଦେବାକୁ ବି ରାଜି ଅଛୁ, ତାହେଲେ ତୋ ପୁଅ ପାଇଁ ଗୋଟେ କାମଟେ କରିପାରିବୁ?
କହ।
ଏଇ ନେ, ଏଇ ବଣ୍ଡ ପେପରରେ କିଛି ସାଇନ୍ କରିପାରିବୁ?
ବଣ୍ଡ ପେପର ସାଇନ୍? କିନ୍ତୁ କ'ଣ ପାଇଁ?
ଭାବି ନିଅନ୍ତୁ, ପୁଅର ଭବିଷ୍ୟତ ପାଇଁ।
ନାଇଁ ନାଇଁ, ମୁଁ ସେ ଭୁଲ କରିପାରିବିନି, ପାରିବିନି ମୁଁ।
କାହିଁକି ପାରିବନି? ଏଇ ଟିକେ ପୂର୍ବରୁ ପରା କହୁଥିଲ ତମ ପୁଅର ଜୀବନ ପାଇଁ ତମେ କିଛି ବି କରିପାରିବ, ହେଲେ ତାଙ୍କ ଭବିଷ୍ୟତ ପାଇଁ ଏ ସାମାନ୍ୟ ସିଗ୍ନେଚରଟା କରିପାରିବନି କାହିଁକି?
କାରଣ ମୁଁ ଜଣେ ହିନ୍ଦୁ ନାରୀ। ମୋ ପୁଅ ମୋ ପାଇଁ ଯେତିକି ବଡ଼, ମୋ ସିନ୍ଦୁର ତାଠାରୁ ମୋ ପାଇଁ ଯଥେଷ୍ଟ। ମୋ ସ୍ୱାମୀ ହେଉଛନ୍ତି ଏ ଘରର ମୁରବୀ। ତାଙ୍କ ସହିତ ଆଲୋଚନା କରି ମୋ ପୁଅ ଭବିଷ୍ୟତ ପାଇଁ ମୁଁ ତାକୁ ପଚାରି ମୁଁ ଏତେ ସେଥିରେ ସିଗ୍ନେଚର କରିପାରେ। ହେଲେ ତାକୁ ନ ଜଣେଇ ତାଙ୍କ ସହିତ ବିଶ୍ୱାସଘାତକତା କରି ମୁଁ ଏତେ ବଡ଼ ଭୁଲ କରିପାରିବିନି, ପାରିବିନି ମୁଁ।
ତାହେଲେ ମମି, ବଣ୍ଡ ପେପରରେ ସାଇନ୍ କରିବୁନି?
ଓହ ପ୍ରୀତମ, କାହିଁକି ବାବା, କାହିଁକି ତୋ ମାକୁ ଏତେ ବଡ଼ ବୋଝ ମୁଣ୍ଡେଇ ଦଉଛୁ? ଏ ବାବା, ମୁଁ ତୋ ଡାଡିକୁ ବୁଝେଇ ମୁଁ ତ ଏଥିରେ ସିଗ୍ନେଚର କରିଦେଇପାରେ। ମୁଁ ସତ କହୁଛି, ମୁଁ ତୋତେ କଥା ଦଉଛି, ତୋ ଭବିଷ୍ୟତ ପାଇଁ ମୁଁ ଏଥିରେ ସିଗ୍ନେଚର କରିଦେଇପାରେ।
ଥାଉ, ଏତେ ଆଉ ଗପ କହିବା ଦରକାର ନାହିଁ। ପ୍ରୀତମ, କେବେ ସିଧା ଆଙ୍ଗୁଠିରେ ଘିଅ ବାହାରେନି, ଆଙ୍ଗୁଠିଟାକୁ ଟିକେ ତେଢ଼ା କରିବାକୁ ପଡ଼ିବ। ଛଳନାମୟୀଠାରୁ କେମିତି ସିଗ୍ନେଚର ନେବା ପାଇଁ ପଡ଼ିବ, ସେ ଉପାୟଟା ଆମକୁ ଅବଲମ୍ବନ କରିବା ପାଇଁ ପଡ଼ିବ। ନିଅ ପ୍ରୀତମ, ଆଠାରୁ ଜୋର କରି ସେ ସିଗ୍ନେଚରଟା ନେଇଯାଅ, ନେଇଯାଅ ପ୍ରୀତମ।
ପାୟଲ, କଣ କହିଲୁ ତୁ? କଣ କହିଲୁ? ମୁଁ ଛଳନାମୟୀ, ମୁଁ ଡାହାଣୀ, ଆଉ ତୁ କେବେ ତୋ ମୁହଁକୁ ଆଇନାରେ ଦେଖିଛୁ?
ମମି!
ତୁ ଚୁପ୍ ରହ ପ୍ରୀତମ। ମୁଁ ଆଗ ତା ପରିଚୟଟା ତାକୁ ମାଗି ସାରେ। ଯୋଉ ଝିଅ ଅବିବାହିତ ଅବସ୍ଥାରେ ଗୋଟେ ପୁରୁଷ ସହିତ ଦିନ ରାତି ବାହାରେ ବୁଲେ, ଏ ସମାଜ ତାକୁ କଣ କୁହେ କେବେ ଚିନ୍ତା କରିଛୁ? ଘରର କେହି ନାହିଁ ଯେ ପର ଘର କଥାରେ ମୁଣ୍ଡ ପୁରାଏ, ଏ ସମାଜ ତାକୁ କଣ କୁହେ କେବେ ଭାବିଛୁ?
ବାସ୍ ମମି, ବାସ୍।
ଏ ଚୁପ୍! ମୋ ଘରେ ପାଦ ରଖିବା ପାଇଁ ଅଧିକାର ତତେ ଦେଲା କିଏ? ବାହାର ମୋ ଘରୁ, ବାହାର କହୁଛି।
ବାସ୍ ମମି, ବାସ୍, ଯଥେଷ୍ଟ ହେଇଗଲା। ପାୟଲ କିଏ ତୁ ଆଜି ଯାଏ ଜାଣିନୁ? ସେ ମୋ ଭାବି ସ୍ତ୍ରୀ।
ପ୍ରୀତମ,
ତାକୁ ଏ ଘରେ ଅଧିକାର ମୁଁ ଦେଇଛି।
ପ୍ରୀତମ,
ବାସ୍, ଏଇଟା ହିଁ ଲାଟେଷ୍ଟ। ଶୁଣିଲେ ତ ମିସେସ୍ ପଟ୍ଟନାୟକ, ମୋ ପରିଚୟଟା ପାଇଲେ ତ? ଠିକ ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ପ୍ରୀତମଙ୍କ ମା ମରିଗଲା ପରେ ନିଜ ବୟସଠାରୁ ଯଥେଷ୍ଟ ଅଧିକ ବୟସର ପୁରୁଷକୁ ବାହା ହେଇ ଏ ଚକ୍ରାନ୍ତ କରି ଏ ଘରର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେଉଥିବା ନାରୀକୁ ଏ ସମାଜ କଣ କହେ କହିପାରିବ କି?
ରହ ମମି, ପାୟଲ ଉପରକୁ ହାତ ଉଠାଇବାକୁ ଚେଷ୍ଟା କଲେ ତତେ ଘରୁ ଗଳା ଧକ୍କା ଦେଇ ବାହାର କରିଦେବେ।
ମା,
ମା, ତୁ ସେଦିନ?
ହଁ ମା, ସେଦିନ ଗୋଟାଏ ମାର ମନ ନେଇ ଆକଟ କରିବାକୁ ଯାଇ ଚୌପଟାକୁ ଚାପୁଡ଼ାଟେ ମାରିଥିଲୁ ବୋଲି ମନଉଣା କରିଥିଲୁ। ଯୋଉ ଅଶୁଭ ଗୋଡ଼ାକୁ 25 ବର୍ଷ ହେଲା ନିଜ ପାଖରୁ ଦୂରେଇ ଦେଇଥିଲୁ, ଆଉ ବାପା ଓ ହରି କାକା ଆଜି ତୋ କୋଳକୁ ଫେରେଇ ଆଣିଛନ୍ତି। ତୋରି ପୁଅ ମୁଁ କାହ୍ନା।
କାହ୍ନା!
ନୟନ ପିତୁଳି ଅନ୍ଧ ଲୋଡ଼ି, ନୟନ ପିତୁଳି ଅନ୍ଧ ଲୋଡ଼ି, ମୋ କୋଳେ ବସି ଖେଳୁଥା ହସି, ମୋ କୋଳେ ବସି ଖେଳୁଥା ହସି, ସ୍ନେହ କଉଡ଼ି।
ଦେଖିଲ ତ ତମ ଯଶୋଦା ମାର ଅସଲି ପରିଚୟଟା ତମ ଆଖିରେ ତମେ ଦେଖିଲ ତ? ଆରେ ଏଇ ହଉଛି ତମ ଯଶୋଦା ମାର ଅସଲି ରୂପ।
ପାୟଲ, ମୁଁ ତୋତେ ହାତ ଯୋଡୁଛି, ତୁ ଟିକେ ନୀରବ ରହ। ଏ ଘରଟାର ଅଶାନ୍ତିର ନିଆଁ ଜାଳି ତୁ ସମସ୍ତଙ୍କୁ ଜାଳି ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରନି।
କଣ ହେଇଛି ମା?
ନାଇଁ ବାବା, ସେ କିଛି ନୁହେଁ। ଏ ବାବା, ତୁ ତ ବଡ଼ ଭାଇକୁ ଦେଖିଲୁଣି?
ଭାଇ,
ହଁ, ଏ ପ୍ରୀତମ ହଉଛି ତୋରି ବଡ଼ ଭାଇ।
ଏ ବାବୁ ସେଦିନ ଭାଇ ସେ ଦୁର୍ଘଟଣା ସେ ପରିସ୍ଥିତିକି ନେଇ ମୁଁ ତମକୁ କେତେ କ'ଣ କହିଦେଇଛି, ଏମିତିକି ତମ ଉପରକୁ ହାତ ଉଠେଇ ଦେଇଛି। ମୋତେ କ୍ଷମା କରିଦିଅ ଭାଇ, ଏ ସାନ ଭାଇଟାକୁ କ୍ଷମା କରିଦିଅ।
ଓ ସଟା, ତୋ ଭଳିଆ ଗୋଟେ ଛୋଟ ଜାନୁଆର ମତେ ଭାଇଟାକୁ ସାହସ କଲ କେମିତି? ଆରେ ତତେ ଦେଖିଲା ଦିନଠୁ ମୋ ରକ୍ତରେ ଯେମିତି ନିଆଁ ଲାଗି ସାରିଲାଣି। ଏତେବେଳେ ଲାଶ ପଡ଼ିଥାନ୍ତା, ଲାଶ।
ପ୍ରୀତମ,
ତୋ ବଞ୍ଚିବା ପାଇଁ ଯଦି ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ଆଉ ତା ନହେଲେ
ପ୍ରୀତମ,
ମାର ପ୍ରୀତମ, ଏଇଟାକୁ ମାରି ମାରି ଏ ଘରୁ ବାହାର କରିଦିଅ। ସେଦିନ ଆମ ଉପରକୁ ହାତ ଉଠେଇ ସେ ଯେମିତି ଭୁଲ କରିଥିଲ, ସେଠାରୁ କଡ଼ା ଗଣ୍ଡା କରି ଆଦାୟ କର।
ପ୍ରୀତମ, କଣ କହିଲୁ? କାହ୍ନା ଏ ଘରୁ ପଳେଇବ? ଆରେ କାହିଁକି ପଳେଇବ ଏ ଘରୁ?
ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ପ୍ରୀତମ,
ସେ ଘରେ ରହିପାରିବନି ମାନେ ରହିପାରିବନି। ଏ ବଦମାସ,
ଆରେ
ବାହାର କହୁଛେ, ବାହାର
ମାର ପ୍ରୀତମ, ଏଇଟାକୁ ମାର, ଏଇଟାକୁ ମାରି ମାରି ଏ ଘରୁ ବାହାର କରିଦିଅ। ସେଦିନ ସେ ଆମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ତାର କଡ଼ା ଗଣ୍ଡା କରି ଆଦାୟ କର।
ବାହାର।
ଆରେ ଏ କଣ ହଉଛି? ଛାଡ଼ିଦେ। କଣ ଭାବିଛୁ ତୁ ମନେ ମନେ? କଣ ଭାବିଛୁ ନିଜକୁ? କାହ୍ନାକୁ ଏ ଘରୁ ବାହାର କରିବାକୁ ତୁ କିଏ?
ପ୍ରୀତମକୁ ଏ ପ୍ରଶ୍ନ ପଚାରିବା ପାଇଁ ତମେ କିଏ?
ପାୟଲ, ତୁ ଟିକେ ନୀରବ ହେଲେ ହବନି? କାହିଁକି ସେମିତି ହଉଛୁ? ହେ କାହ୍ନା।
ଶୁଣ ମମି, ଭାଇକି ଯଦି ପାୟଲ ଯଦି ନାଲି ଆଖି ଦେଖିବାକୁ ଚେଷ୍ଟା କରୁ, ତାହେଲେ ଜାନୁଆରଟା ସହିତ ତତେ ବି ଘରୁ ବାହାର କରିଦେବେ।
ସେଦିନ ମା କରିଥିବା ଆକଟଟା ମନେ ରହିଛି ବୋଲି ଏଯାଏଁ ତୋର ସବୁ କର୍ଦ୍ଦର୍ଯ୍ୟ ଆକ୍ଷେପକୁ ପ୍ରତିବାଦ ନ କରି ସହି ଯାଇଥିଲି। ହେଲେ ତୁ ଯେତେବେଳେ ସେଇ ମା ଉପରକୁ ହାତ ଉଠେଇଛୁ, ମୁଁ ସହିବାର ଶକ୍ତି ମୁଁ ହରେଇ ବସିଛି। ଆରେ ମୁଁ ସିନା ଅମଣିଷ ପଶୁ ଜାନୁଆର, ହେଲେ ଯୋଉମାନେ ନିଜ ମା ଉପରକୁ ହାତ ଉଠାନ୍ତି ସେମାନେ ପଶୁ ଜାନୁଆର ନା ତାଠାରୁ ଆହୁରି ଗୁଣ୍ୟ।
କଣ କହିଲୁ ଏ ମତେ? ପଶୁ ଜାନୁଆର ଠାରୁ ଆହୁରି ହୀନ କହିଲୁ? ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ଆବେ
ପ୍ରୀତମ!
ରାସ୍କେଲ, କଣ କହିଲୁ? ମୋ ସାଙ୍ଗରେ ଚ୍ୟାଲେଞ୍ଜ କରୁଛୁ? ଚ୍ୟାଲେଞ୍ଜ? ଆଜି ମୁଁ ତତେ,
ଏଇ shut up! କଣ ତୁ ଭାବୁଛୁ ମନେ ମନେ? ତାକତ ତାକତ ତାକତ, ବାହାର ବାହାର ଏଠୁ, ଚୁପଚାପ ଯାଇ ବେଡରୁମରେ ରେଷ୍ଟ ନେ।
ହଁ ମୁଁ ଯିବି। ଏଇଟା ଏ ଘରେ ଯଦି ରହିପାରିବନି।
ଅଲବତ ରହିବ।
ଡାଡି,
ଓହୋ ପ୍ରୀତମ,
କାହ୍ନାକୁ ଏ ଘରୁ କେହି ବାହାର କରିପାରିବେନି। ଦରକାର ପଡ଼ିଲେ ସମସ୍ତେ ଏ ଘରୁ ବାହାର ଯାଆନ୍ତି, କାହ୍ନା ଏକ ରହିବ ହିଁ ରହିବ।
ଡାଡି,
ଓହୋ ପ୍ରୀତମ, ଡ୍ୟାଡଙ୍କ କହିବା ଅନୁସାରେ ଆଗ ଯାଇ ରେଷ୍ଟ ନିଅ। ଯାହା କିଛି କହିବାର ଥାଏ କାଲି ସକାଳେ କହିଲେ ଚଳିବନି? ମା ପାୟଲ, ଯା, ପ୍ରୀତମକୁ ନେଇ ଭିତରକୁ ଯା, ଯା।
ଡାଡ, ଠିକ ଅଛି ଡାଡ। ଚାଲ ପ୍ରୀତମ, ଚାଲ।
ରୁହ, ତମ ଝିଅକୁ ଭଲ ଭାବରେ ବୁଝେଇ ଦିଅ ପ୍ରଳୟ। ଲଜ୍ଜା ହଉଛି ନାରୀର ଭୂଷଣ, ଆଉ ଲାଜ ସରମକୁ ଜଳାଞ୍ଜଳି ଦେଇ ରାତି 12ଟା ପର୍ଯ୍ୟନ୍ତ ବାହାରେ ବୁଲିଲେ ସମସ୍ତେ ତାକୁ ଭୁଲ ବୁଝିବା ପାଇଁ ବାଧ୍ୟ ହେବେ।
ଯିଏ ତାକୁ ବାହାରେ ବୁଲୁନଥିଲା ସେ ମୋ ପାଖକୁ ଆସିଥିଲା।
ପ୍ରୀତମ,
ଓହୋ ପ୍ରୀତମ, ଡ୍ୟାଡଙ୍କ କଥାରେ ଜବାବ ନ ଦେଇ ତମେ ଟିକେ ଚୁପ୍ ରହିପାରୁନ?
ମୁଁ କିନ୍ତୁ ନୀରବ ରହିପାରିବିନି।
କାହ୍ନା ଏ ଘରେ ରହିପାରିବ ନାହିଁ। କାହ୍ନା ଯଦି ଏ ଘରେ ରହେ, କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିପାରେ।
ତାହେଲେ ମୋ କଥା ବି ତୁ ଶୁଣି ରଖେ ପ୍ରୀତମ, କାହ୍ନା ଏ ଘରେ ରହିବ ହିଁ ରହିବ। ଦୁର୍ଘଟଣା ଘଟିବା ତ ଦୂରର କଥା, କାହ୍ନା ଦେହରେ ଯଦି ଟିକେ ଧୂଳି ପଡେ, ମୁଁ ଏମିତିକା ନିଷ୍ପତ୍ତିରେ ନିଶ୍ୱାସ ନେବି, ଦରକାର ପଡ଼ିଲେ ଏ ଘରେ ଭୂମିକମ୍ପ କି ଝଡ଼ ବତାସ ହେଇପାରେ। ଚାଲ କାହ୍ନା।
କଣ ପ୍ରଜ୍ଞା ମ୍ୟାଡାମ, ହଠାତ୍ ସାର୍ ଏମିତି ପାଗଳର ଅଭିନୟ କଲେ କାହିଁକି? ଏଠୁ ସମସ୍ତଙ୍କୁ ବିଦା କରି ଦିଆଯିବ, କାହ୍ନା ରହିବ ହିଁ ରହିବ। ବାহ, କି ଚମତ୍କାର ନିଷ୍ପତ୍ତି!
ମୁଁ କିନ୍ତୁ ଏ ନିଷ୍ପତ୍ତିକୁ ଟିକିଏ ଖାତିର କରେନି ଅଙ୍କଲ। କାହ୍ନା ମରିବ ହିଁ ମରିବ।
ଯାଅ, କିନ୍ତୁ ତମ ସହିତ ନୁହଁ। ତମ ଡାଡି ଆଉ ମମି ମତେ ଆଜି ଯେମିତି ଅପମାନ କରିଛନ୍ତି, ତାର କିଛି ଗୋଟେ ଫଇସଲା ନ ହେବା ପର୍ଯ୍ୟନ୍ତ ତମ ସହିତ ମୋର ମିଳାମିଶା ବନ୍ଦ। ଏଇଟା ହିଁ ଲାଟେଷ୍ଟ।
ପ୍ରଳୟ ବାବୁ, ଆପଣ ଦେଖିଲେ ତ ପାୟଲ କେମିତି ରାଗରେ ଘରୁ ବାହାରିଗଲା। ଯଦି ସେ କିଛି
ମରିଯିବ ତ ମରିଯାଉ,
ପ୍ରଳୟ ବାବୁ,
ଆତ୍ମହତ୍ୟା କରିଦବ ତ କରିଦଉ।
ପ୍ରଳୟ ବାବୁ,
ଆରେ ଲଜ୍ଜା ସରମ ବୋଲି ଯାହାର ଟିକେ ନାହିଁ, ସେଇଟା ବଞ୍ଚି ରହି ଲାଭ କଣ?
ପ୍ରଳୟ ବାବୁ, ଆପଣ ଏମିତି କଣ କହୁଛନ୍ତି? ରାଗରେ ପାର୍ଥ ବାବୁ କଣ ଟିକେ କହିଦେଲେ ବୋଲି।
ଆଉ ତମେ କିଛି କହିନା ମୋ ଝିଅକୁ? ଶୁଣ, ଭିତରେ ଥାଇ ମୁଁ ସବୁ ଶୁଣିଛି।
ପ୍ରଳୟ ବାବୁ,
ଶୁଣ ପ୍ରଜ୍ଞା, ପ୍ରଜ୍ଞାରୁ ପ୍ରଜ୍ଞା ମ୍ୟାଡାମର ପରିଚୟଟା ତତେ ମୁଁ ଦେଇଛି। ଏ କମ୍ପାନୀର ଗୋଟିଏ ଛୋଟିଆ କର୍ମଚାରୀରୁ ମାଲିକ ଆଣି ମୁଁ ସଜେଇଛି। ପ୍ରୀତମର ଭବିଷ୍ୟତ ପାଇଁ ସେ ଯାହା ମାଗୁଛି ତାକୁ ଦେଇ ଦେଇ ମୋ ଝିଅ ପାୟଲକୁ ଯଦି ଏ ଘରେ ବୋହୂର ମର୍ଯ୍ୟାଦା ନ ଦିଅ, ମୁଁ ପୁଣି ସେଇ ଅସୁରୁଣୀ ବୁଢ଼ୀର କାହାଣୀ ପେଡ଼ିଟା ଏ ଦୁନିଆ ଆଗରେ ଖୋଲିବାକୁ ବାଧ୍ୟ ହେବି।